ମନ୍ତ୍ରୀ ନବ ଦାସଙ୍କ ଉପରେ ଗୁଳିମାଡ଼ ନେଇ ଥାନାରେ ଏତଲା। ଏଏସ୍ଆଇ ଗୋପାଳ କୃଷ୍ଣ ଦାସଙ୍କ ନାଁରେ ହତ୍ୟା ମାମଲା ରୁଜୁ ହୋଇଛି। ଏନେଇ ଏତଲା ଦେଇଛନ୍ତି ବ୍ରଜରାଜନଗର ଆଇଆଇସି। ଏଫଆଇଆର୍ରେ ଉଲ୍ଲେଖ ରହିଛି, ହତ୍ୟା ଉଦ୍ଦେଶ୍ୟରେ ଫାୟାରିଂ କରିଥିଲେ ଏଏସ୍ଆଇ ଗୋପାଳ କୃଷ୍ଣ ଦାସ। ଏତଲା ଅନୁସାରେ କାଲି ମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ବେଳେ ସମ୍ପୃକ୍ତ ଏଏସ୍ଆଇ ଟ୍ରାଫିକ୍ କ୍ଲିୟରାନ୍ସ ଦାୟିତ୍ୱରେ ଥିଲେ। ମନ୍ତ୍ରୀ ଗାଡ଼ିରୁ ଓହ୍ଲାଇବା ବେଳେ ତାଙ୍କ ନିକଟକୁ ଯାଇଥିଲେ ଗୋପାଳ। ନିଜ ସର୍ଭିସ ରିଭଲଭରରୁ ଅତି ନିକଟରୁ ଫାୟାରିଂ କରିଥିଲେ। ମନ୍ତ୍ରୀଙ୍କୁ ହତ୍ୟା ଉଦ୍ଦେଶ୍ୟରେ ଅତି ପାଖରୁ ଗୁଳି କରିଥିଲେ। ଅଭିଯୁକ୍ତ ଗୋପାଳକୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଘଟଣାର ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ। ଆମ Kalinga TV principal correspondent P Hemant Kumar ଆମ ସହିତ ଯୋଡ଼ି ହୋଇଛନ୍ତି। ହେମନ୍ତ, ପୋଲିସ ନିଜ ଆଡ଼ୁ ମାମଲା ରୁଜୁ କରିଛି, ଏକଥା ସ୍ପଷ୍ଟ।
ହଁ, ଦେଖନ୍ତୁ, ଯେଉଁଭଳି ଭାବରେ ବ୍ରଜରାଜନଗର ଆଇଆଇସି ଏଏସ୍ଆଇ ଗୋପାଳ କୃଷ୍ଣ ଦାସଙ୍କ ନାଁରେ ଏତଲା ଦେଇଛନ୍ତି, ଆଉ ସେ ଏତଲାରେ ମଧ୍ୟ ଦର୍ଶାଇଛନ୍ତି ଯେ ଏଏସ୍ଆଇ ହତ୍ୟା ଉଦ୍ଦେଶ୍ୟରେ ଅତି ନିକଟରୁ ଗୁଳି କରିଥିଲେ, ଆଉ ଯେଉଁଥିରେ କି ନବ ଦାସଙ୍କର ମୃତ୍ୟୁ ହୋଇଥିଲା ପରବର୍ତ୍ତୀ ସମୟରେ, ଓ ସେ ଟ୍ରାଫିକ୍ କ୍ଲିୟରାନ୍ସ ଦାୟିତ୍ୱରେ ଥିଲେ ଓ ସେଇଟା ଟ୍ରାଫିକ୍ କ୍ଲିୟରାନ୍ସ ଦାୟିତ୍ୱ ତାଙ୍କୁ ଦିଆଯାଇଥିଲା। ତେଣୁ ସେ ମନ୍ତ୍ରୀଙ୍କ ପାଖକୁ ଆସିଥିଲେ ଓ ଅତି ନିକଟରୁ ଗୁଳି ଚଳାଇଥିଲେ, ଯେଉଁଥିରେ କି ସେଥିରେ ମଧ୍ୟ ତାଙ୍କୁ ଆଇଆଇସି ସେଠାରୁ ତାଙ୍କୁ ଅଟକାଇବାକୁ ଚେଷ୍ଟା କରିଥିଲେ, ଯେଉଁଥିରେ କି ଆଇଆଇସିଙ୍କର ଆଙ୍ଗୁଠିରେ ମଧ୍ୟ ମାଡ଼ ବାଜିଛି ଓ ଜୀବନ ନାୟକ ଆଉ ଜଣେ ଥିଲେ, ସେ ମଧ୍ୟ ଏଥିରେ ଆହତ ହୋଇଛନ୍ତି। ତା ପରବର୍ତ୍ତୀ ସମୟରେ ପୋଲିସ ତାଙ୍କୁ କାବୁ କରିଦେଇଥିଲା। ତେଣୁ ଏଏସ୍ଆଇଙ୍କ ନାଁରେ ବିଧିବଦ୍ଧ ଭାବରେ ପୋଲିସ ନିଜ ଆଡ଼ୁ ମାମଲା ରୁଜୁ କରିଛି। ନିଜେ ବ୍ରଜରାଜନଗର ଆଇଆଇସି, ଯିଏକି ପ୍ରତ୍ୟକ୍ଷଦର୍ଶୀ ମଧ୍ୟ ଘଟଣାସ୍ଥଳରେ ମଧ୍ୟ ଥିଲେ ମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟକ୍ରମରେ, ସେ ଏତଲା ଦେଇଛନ୍ତି ଓ ତାଙ୍କୁ ହତ୍ୟା ଉଦ୍ଦେଶ୍ୟରେ ହିଁ ସେ ଆସିଥିଲେ ଓ ତାଙ୍କୁ ଗୁଳି ଚଳାଇଥିଲେ ବୋଲି ଏତଲାରେ ଦର୍ଶାଯାଇଛି। ପ୍ରବୀଣ।
କିନ୍ତୁ ଏ ଉପରେ ସମସ୍ତଙ୍କ ନଜର ରହିଛି। ହତ୍ୟା ଉଦ୍ଦେଶ୍ୟରେ ଆସିଥିଲେ ଏବଂ ଗୁଳିମାଡ଼ କରିଥିଲେ, ଏକଥା ତ କେବଳ ଅନୁମାନ ହିଁ କରାଯାଉଛି, କିନ୍ତୁ ପ୍ରକୃତରେ ଇଏ ପୂର୍ବ ଯୋଜନାବଦ୍ଧ ରହିଥିଲା ନା ହଠାତ୍ ସବୁକିଛି ହେଲା, ୟାକୁ ମଧ୍ୟ ଜାଣିବାର ସମୟ। କାରଣ ବର୍ତ୍ତମାନ ଗତକାଲି ଆପଣ ଜାଣିଛନ୍ତି ହେମନ୍ତ, ଅନେକ ସମୟ ଧରି ପୋଲିସ ପକ୍ଷରୁ ଗୋପାଳଙ୍କୁ ପଚରାଉଚରା କରାଗଲା, କିନ୍ତୁ ପୋଲିସ ପକ୍ଷରୁ ଏଭଳି କିଛି ସୂଚନା ବି ସାମ୍ନାକୁ ଆସୁଛି କି ଯେ ହତ୍ୟା କ'ଣ ପାଇଁ କରିବାକୁ ସେ ଚାହିଁଲା?
ଦେଖନ୍ତୁ, ଏନେଇ କୌଣସି ସ୍ପଷ୍ଟ ହୋଇନି। ଯାହା ସୂଚନା ରହୁଛି କି ଯେଉଁ କ୍ରାଇମବ୍ରାଞ୍ଚ ଏଡିଜି ଯିଏ ରହିଛନ୍ତି ଅରୁଣ ବୋଥ୍ରା, ସେ ଘଟଣାସ୍ଥଳକୁ ଯାଇଛନ୍ତି ଓ ଅପରାହ୍ନ ସମୟରେ ପ୍ରାୟ 4ଟା ସମୟରେ ଏନେଇ ସୂଚନା ପ୍ରେସମିଟ୍ କରିପାରନ୍ତି, ଏନେଇ ଗୋଟେ ପ୍ରକାର ସୂଚନା ଆସୁଛି। କାରଣ ସେ ନିଜେ ଯାଇକରି କ୍ରାଇମବ୍ରାଞ୍ଚର ଟିମ୍, 7 ଜଣିଆ ଟିମ୍ ଯାଇ ସେଠାରେ ତଦନ୍ତ କରୁଛନ୍ତି। ସେ ଏଏସ୍ଆଇଙ୍କୁ ପଚରାଉଚରା କରିଛନ୍ତି, ଅନେକ ତଥ୍ୟ ହାସଲ କରିଛନ୍ତି, ଅନେକ ସାକ୍ଷୀ ପ୍ରତ୍ୟକ୍ଷଦର୍ଶୀ ସେମାନଙ୍କ ସହିତ ମଧ୍ୟ କଥାବାର୍ତ୍ତା କରିଛନ୍ତି। ତେଣୁ ସେ ନେଇକରି ଅଧିକ ସୂଚନା ପୋଲିସ ପକ୍ଷରୁ ମଧ୍ୟ ଦିଆଯାଇପାରେ ଅପରାହ୍ନ 4ଟା ବେଳେ। ତେଣୁ ସେ ସମୟକୁ ଅପେକ୍ଷା କରିବା। ଅଧିକୃତ ଭାବରେ ବା ଅଫିସିଆଲ ପୋଲିସ ଯେଉଁ ଏଡିଜି ଷ୍ଟେଟମେଣ୍ଟ ଦେଇପାରନ୍ତି ଯେ କାହିଁକି ସେ ହତ୍ୟା କଲେ, କାରଣ କ'ଣ ଥିଲା, ମୋଟିଭ କ'ଣ ଥିଲା, କେଉଁ ପରିସ୍ଥିତିରେ କଲେ, ସେସବୁ ନେଇକରି କରାଯିବ। କିନ୍ତୁ ଏହା ସ୍ପଷ୍ଟ ହୋଇଛି ଯେ ତାଙ୍କ ନାଁରେ ଏତଲା ଦିଆଯାଇଛି ଓ ସେ ଟ୍ରାଫିକ୍ ଦାୟିତ୍ୱରେ ଥିଲେ ଗୋପାଳ କୃଷ୍ଣ ଦାସ ଏସ୍ଆଇ, ଯିଏ ଟ୍ରାଫିକ୍ ଦାୟିତ୍ୱ କ୍ଲିୟରାନ୍ସ ଦାୟିତ୍ୱରେ ଥିଲେ ଓ ସେ ତାଙ୍କର ଅତି ନିକଟରୁ ତାଙ୍କ ଉପରକୁ ଗୁଳି ଚଳାଇଛନ୍ତି ଓ ହତ୍ୟା ଉଦ୍ଦେଶ୍ୟରେ କରିଥିବା ମଧ୍ୟ ଗୋଟେ ପ୍ରକାର ସୂଚନା ଦିଆଯାଇଛି ଏତଲାରେ। ଓ ତାଙ୍କ ଏଇ ମାମଲାରେ ଧସ୍ତାଧସ୍ତି ହୋଇଥିଲା ଯେତେବେଳେ ଘଟଣାଟି ଘଟିଲା, ଧସ୍ତାଧସ୍ତି ପରେ ତାଙ୍କୁ।
ହେମନ୍ତ, ଆଉ ଟିକେ ଆପଣ କ୍ଲିୟର କରନ୍ତୁ, ଗୋପାଳ କୃଷ୍ଣ ଦାସ ଏବେ ପୋଲିସ ହେଫାଜତରେ ଅଛନ୍ତି ନା କ୍ରାଇମବ୍ରାଞ୍ଚ ଅଣ୍ଡରରେ ଅଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଯେହେତୁ ତାଙ୍କୁ ନିଆଯାଇଛି କ୍ରାଇମବ୍ରାଞ୍ଚ ହେଫାଜତରେ ସେ ଅଛନ୍ତି, ତାଙ୍କୁ ପଚରାଉଚରା କରାଯାଉଛି। ତାଙ୍କୁ ଆପଣ ଯେଉଁଭଳି ଭାବେ ଜାଣିଛନ୍ତି ଯେ ଚାକିରିରୁ ବହିଷ୍କୃତ କରାଯାଇଛି, ଗିରଫ କରାଯାଇଛି ଓ ତାଙ୍କୁ କ୍ରାଇମବ୍ରାଞ୍ଚ ଅଧିକ ପଚରାଉଚରା କରୁଛି। ତାଙ୍କଠାରୁ ଅଧିକ ତଥ୍ୟ ହାସଲ ପାଇଁ ପଚରାଉଚରା କରାଯାଉଛି। ପ୍ରବୀଣ।
ଆଉ ଏକ ପ୍ରଶ୍ନ ମନ ଭିତରକୁ ଆସୁଛି, ପ୍ରଶ୍ନ ଯାହା ସମସ୍ତଙ୍କ ମନକୁ ନିହାତି ଆସୁଥିବ, ମୁଁ ଆପଣଙ୍କୁ ପୁଣି ଥରେ ପଚାରିବି, ମୁଣ୍ଡ ଦୋଷ ଅଛି ବୋଲି କୁହାଯାଉଛି ଗୋପାଳ କୃଷ୍ଣ ଦାସର, ମେଡିକାଲ ଟେଷ୍ଟ କିଛି କରାଯାଇ ସାରିଛି ବର୍ତ୍ତମାନ ପର୍ଯ୍ୟନ୍ତ?
ଦେଖନ୍ତୁ, ଯେଉଁଭଳି ଭାବରେ ତାଙ୍କର ସ୍ତ୍ରୀ ମଧ୍ୟ ଗତକାଲି କହିଥିଲେ କି ମାନସିକ ତାଙ୍କର ରୋଗ ଥିଲା, ସେ ବାରମ୍ବାର ଔଷଧ ନେଉଥିଲେ, ତେଣୁ ନିୟମିତ ଭାବରେ ଔଷଧ ନେଉଥିଲେ। ସେଇଭଳି ଭାବରେ ଆମେ ଯଦି ଦେଖିବା, ତାଙ୍କର ଯେଉଁ ଡାକ୍ତର ତାଙ୍କୁ ଯିଏ ଚିକିତ୍ସା କରୁଥିଲେ ସେ ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି କି ତାଙ୍କର ନିୟମିତ ଭାବରେ ସେ ଚିକିତ୍ସିତ ହେଉଥିଲେ, ସେ ନିୟମିତ ତାଙ୍କୁ ଔଷଧ ଖାଇବାକୁ କୁହାଯାଇଥିଲା, କିନ୍ତୁ ବର୍ଷେ ହେଲା ସେ ଦେଇନଥିଲେ। ତେବେ ଯଦି ସେଇଭଳି କୌଣସି ବାଇପୋଲାର ଡିଜର୍ଡର ଯାହା କୁହାଯାଉଛି, ସେଇଭଳି କୌଣସି ଯଦି ସଙ୍ଗୀନ ତାଙ୍କର ରୋଗ ଥିଲା, ସେ କିଭଳି ଭାବରେ ଦାୟିତ୍ୱରେ ଥିଲେ, କାମରେ କାମ କରୁଥିଲେ? ଆଉ 18ଟି, କ୍ଷମା କରିବେ, ତାଙ୍କୁ ମଧ୍ୟ ପିସ୍ତଲ ମଧ୍ୟ ଦିଆଯାଇଥିଲା, ତାଙ୍କ ପାଖରେ ପିସ୍ତଲ ଥିଲା, ଦାୟିତ୍ୱ ନେଇକରି କାମ କରୁଥିଲେ, ଇନଚାର୍ଜ ଥିଲେ। ତେଣୁ ଏସବୁକୁ ନେଇକରି ଗୋଟେ ପ୍ରକାର ପ୍ରଶ୍ନ ମଧ୍ୟ ସୃଷ୍ଟି ହୋଇଛି। ତେଣୁ ଏ ନେଇକରି ମଧ୍ୟ ପ୍ରେସମିଟ୍ରେ ମଧ୍ୟ ଅଧିକ କିଛି ଖୁଲାସା କରିପାରନ୍ତି କ୍ରାଇମବ୍ରାଞ୍ଚ ଏଡିଜି।
ହେମନ୍ତ, ପ୍ରେସମିଟ୍ରୁ ଆମେ ଏଇଆ ବି ଆଶା କରିପାରିବା କି ଯେ ଗତକାଲିଠାରୁ ଏ ପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ କାହା କାହାକୁ ପଚରାଉଚରା କରିଛି? ବଡ଼ ଏଭିଡେନ୍ସ ଏ ପୁରା ଘଟଣାକ୍ରମରେ କ୍ରାଇମବ୍ରାଞ୍ଚ ପାଖରେ କ'ଣ କ'ଣ ଅଛି? ଏବଂ ବର୍ତ୍ତମାନ ଯେଉଁ କଥାଟି କୁହାଯାଉଛି ଗୋପାଳ କୃଷ୍ଣ ଦାସଙ୍କ ପରିବାର ଲୋକଙ୍କର ଷ୍ଟେଟମେଣ୍ଟ, ତାଙ୍କର ଷ୍ଟେଟମେଣ୍ଟ ବର୍ତ୍ତମାନ ପର୍ଯ୍ୟନ୍ତ ନିଆଯାଇଛି କି ନାହିଁ, ଏ ସମ୍ପର୍କରେ ଆଉ କିଛି ଖବର ଆପଣଙ୍କ ପାଖରେ ଅଛି କି ହେମନ୍ତ?
ଦେଖନ୍ତୁ, କାଲି ଯେଉଁଭଳି ଭାବରେ ଗଣମାଧ୍ୟମରେ ତାଙ୍କର ପରିବାର ପକ୍ଷରୁ ପ୍ରତିକ୍ରିୟା ଦିଆଯାଇଥିଲା କି ସେ ମାନସିକ ରୋଗୀ ଥିଲେ, ତାଙ୍କ ପୁଅ ମଧ୍ୟ କିଛି ଗଣମାଧ୍ୟମରେ କହିଛନ୍ତି ସେ ନିୟମିତ ଔଷଧ ଖାଉଥିଲେ, କିନ୍ତୁ ଯଦି ନ ଖାଇଲେ ସେ ଚିଡ଼ଚିଡ଼ା ହେଇଯାଉଥିଲେ ବୋଲି ତାଙ୍କ ପତ୍ନୀ ଜୟନ୍ତୀ ଦାସ କହିଛନ୍ତି। କିନ୍ତୁ କାଲିଠାରୁ ସେ ତା ପରଠାରୁ ତାଙ୍କର ବର୍ତ୍ତମାନ ତାଙ୍କ ଘରେ ତାଲା ପଡ଼ିଛି। ତାଙ୍କର ପୋଲିସ ନିଶ୍ଚିତ ଭାବରେ ବୟାନ ନେଇ ନେବା କଥା, କିନ୍ତୁ ନେଇଛି କି ନାହିଁ ସେ ନେଇକି ସ୍ପଷ୍ଟ ହୋଇନାହିଁ, କାରଣ ସେ ବ୍ରହ୍ମପୁରରେ ରହୁଛନ୍ତି। ତେବେ ବର୍ତ୍ତମାନ ଆଉ ଗୋଟେ କଥା ମଧ୍ୟ ହେଉଛି କି ବର୍ତ୍ତମାନ ଆପଣ ଯେଉଁ ଏଭିଡେନ୍ସ କଥା କହିଲେ, ପାରିପାର୍ଶ୍ୱିକ ସ୍ଥିତି ଆଉ ଯେଉଁ ଘଟଣାର ଯେଉଁ ଭିଡ଼ିଓ ଫୁଟେଜ୍ ଯାହା ଗଣମାଧ୍ୟମରେ ଓ ସାମାଜିକ ଗଣମାଧ୍ୟମରେ ରହିଛି, ତାକୁ ଅନୁଧ୍ୟାନ କରୁଥିବେ ଓ ତାଙ୍କର ଯେଉଁ ଆଇଆଇସି ଯିଏ ନିଜେ ପ୍ରତ୍ୟକ୍ଷଦର୍ଶୀ ଥିଲେ, ଅନ୍ୟ କିଛି ଲୋକଙ୍କର ବୟାନ ମଧ୍ୟ କ୍ରାଇମବ୍ରାଞ୍ଚ ତାଙ୍କର ମଧ୍ୟ ବୟାନ ଷ୍ଟେଟମେଣ୍ଟ ମଧ୍ୟ ରେକର୍ଡ଼ କରିଥିବେ। ତାଙ୍କର ମନ୍ତ୍ରୀଙ୍କର ଯିଏ ପିଏସ୍ଓ ଥିଲେ ତାଙ୍କର ବୟାନ ରେକର୍ଡ଼ କରାଯାଇଥିବ। ତାପରେ ଯେଉଁ ସ୍ଥାନରୁ ଖୋକା ମିଳିଛି ସେ ସ୍ଥାନର ଯେଉଁ ସାଇଣ୍ଟିଫିକ୍ ଟିମ୍ର ରିପୋର୍ଟ ତାକୁ ମଧ୍ୟ ଅନୁଧ୍ୟାନ କରିଥିବେ କ୍ରାଇମବ୍ରାଞ୍ଚ ଟିମ୍। କ୍ରାଇମବ୍ରାଞ୍ଚ ଟିମ୍ରେ ବାଲିଷ୍ଟିକ୍ ଏକ୍ସପର୍ଟ, ଫରେନ୍ସିକ୍ ଏକ୍ସପର୍ଟ ମଧ୍ୟ ରହିଛନ୍ତି, ସେମାନେ ସେ ମଧ୍ୟ ତାକୁ ମଧ୍ୟ ଅନୁଧ୍ୟାନ କରିଛନ୍ତି। ତାପରେ ସବୁଠାରୁ ବଡ଼ କଥା ହେଉଛି ଯେ ତାଙ୍କର ଯାହା ଆଶା କରାଯାଉଛି ଯେ ତାଙ୍କର ମଧ୍ୟ ଡାକ୍ତରୀ ପରୀକ୍ଷା ହୋଇଥାଇପାରେ। ତାଙ୍କର କିଭଳି ଥିଲା ମାନସିକ ସ୍ଥିତି, ଯଦି ମାନସିକ ରୋଗଗ୍ରସ୍ତ ଥିଲେ କେମିତି ଥିଲା ମାନସିକ ସ୍ଥିତି, ସେମିତି କିଛି ଥିଲା କି ନାହିଁ, ହୁଏତ ସେ ନେଇକରି ମଧ୍ୟ ତାଙ୍କର ପରୀକ୍ଷା କରାଯାଇଥାଇପାରେ ବୋଲି ଆଶା କରାଯାଉଛି।
ହେମନ୍ତ, କ୍ରାଇମବ୍ରାଞ୍ଚ ଟିମ୍ କେବଳ ହତ୍ୟାକାଣ୍ଡର କାରଣ ଖୋଜିବ ନା ସୁରକ୍ଷାରେ ତ୍ରୁଟି କାହିଁକି ହେଲା ସେଇ ଦିଗ ଉପରେ ବି ଇନକ୍ୱାରି ହେବ? କାରଣ ଗୋଟିଏ ଦିଗ ଉପରେ ଏକଥା ବି ଆଲୋଚନା ହେଉଛି ସୁରକ୍ଷା ବ୍ୟବସ୍ଥା ଠିକ୍ ନଥିଲା, ଯେଉଁଥିପାଇଁ ଜଣେ ଏଏସ୍ଆଇ ବନ୍ଧୁକରେ ଫାୟାରିଂ କଲେ ସମସ୍ତଙ୍କ ଆଗରେ ଏବଂ ସେଠି ପୋଲିସ ମାନେ ବି ଉପସ୍ଥିତ ଥିଲେ।
ଦେଖନ୍ତୁ, ସବୁ ଦିଗ ପ୍ରତି କ୍ରାଇମବ୍ରାଞ୍ଚ ତାର ତଦନ୍ତ କରିବ। ତଦନ୍ତ କାରଣ ଅତି ସମ୍ବେଦନଶୀଳ ପ୍ରସଙ୍ଗ, ସେଥିପାଇଁ ତୁରନ୍ତ ଘଟଣା ଘଟିବା ପରେ ମୁଖ୍ୟମନ୍ତ୍ରୀ ଏହାର ଗମ୍ଭୀରତାକୁ ଉପଲବ୍ଧ କରି କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ଓ ତୁରନ୍ତ ମଧ୍ୟ ଏଡିଜି ହେଲିକପ୍ଟର ଯୋଗେ ତାଙ୍କର ଟିମ୍ ନେଇ ସେଠାରେ ଘଟଣାସ୍ଥଳରେ ପହଞ୍ଚିଥିଲେ। ତେଣୁ ନିଶ୍ଚିତ ଭାବରେ ସବୁ ଦିଗ ପ୍ରତି ତଦନ୍ତ ରହିବ। ସବୁ ଘଟଣା କିଭଳି ଘଟିଲା, କାହିଁକି ଘଟିଲା, ଏହା ପଛର କାରଣ କ'ଣ, କିଏ ତ ମାରିଲା ଆମେ ସବୁ ଜାଣିଛନ୍ତି, ଏହା ପଛରେ କ'ଣ କାରଣ ରହିଛି, କ'ଣ ତାଙ୍କର ମୋଟିଭ୍ ରହିଛି, ସବୁ ଦିଗକୁ ଅନୁଧ୍ୟାନ କରାଯିବ। ସବୁ ଦିଗକୁ ନେଇକି କ୍ରାଇମବ୍ରାଞ୍ଚ ତଦନ୍ତ କରିବ।
ହେମନ୍ତ, ଆପଣ ଜାଣୁଛନ୍ତି କ୍ରାଇମବ୍ରାଞ୍ଚର 7 ଜଣିଆ ଟିମ୍ ବର୍ତ୍ତମାନ ଏ ପୁରା ଘଟଣାକୁ ନେଇକି ତଦନ୍ତ କରୁଛନ୍ତି। ଏବେ ଟିମ୍ କୋଉଠି ଅଛନ୍ତି, ତଦନ୍ତ ପରିସରଭୁକ୍ତ କୋଉମାନେ ହେଇଛନ୍ତି, ଆଜିର କିଛି କାର୍ଯ୍ୟାନୁଷ୍ଠାନ, କିଛି ପଦକ୍ଷେପ ନେଇକି କ୍ରାଇମବ୍ରାଞ୍ଚର କିଛି ଖବର ସାମ୍ନାକୁ ଆସୁଛି କି ପୋଲିସର ଇନକ୍ୱାରିକୁ ନେଇକରି ବି କିଛି ଖବର ସାମ୍ନାକୁ ଆସୁଛି? ଯଦିଓ କ୍ରାଇମବ୍ରାଞ୍ଚ ପୁରା ଘଟଣାର ତଦନ୍ତ ନିଜେ କରିବା ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି।
ଦେଖନ୍ତୁ, ଘଟଣାର ତଦନ୍ତ ଭାର କ୍ରାଇମବ୍ରାଞ୍ଚ ନିଜେ ନେଇଛି। ତେଣୁ କ୍ରାଇମବ୍ରାଞ୍ଚ ଯେଉଁଭଳି ଭାବରେ ପୁରା ପ୍ରଫେସନାଲ ମ୍ୟାନରରେ ଏହାର ତଦନ୍ତ କରୁଛି, ଘଟଣାସ୍ଥଳକୁ ଯାଇ ଘଟଣାସ୍ଥଳରେ ସବୁ ପ୍ରକାର ଫୋରେନ୍ସିକ୍ ରିପୋର୍ଟ, ପାରିପାର୍ଶ୍ୱିକ ରିପୋର୍ଟ, ଯେଉଁଭଳି ଭାବରେ ସବୁ ଦିଗ ପ୍ରତି ସମସ୍ତଙ୍କର ବୟାନ, ଯିଏ ରହିଥିଲେ ଆଇଆଇସି, ତାଙ୍କ ପିଏସ୍ଓ, ସମସ୍ତଙ୍କର ବୟାନ ନିଆଯାଇଛି। ଘଟଣାସ୍ଥଳର ମଧ୍ୟ ଯେଉଁଭଳି ଭାବରେ କେମିତି ଥିଲା, ସାଇଣ୍ଟିଫିକ୍ ଟିମ୍ ଯେଉଁ ପହଞ୍ଚିଥିଲେ ତାଙ୍କଠାରୁ ରିପୋର୍ଟ ନେଇ ସବୁ ଦିଗ ପ୍ରତି ତଦନ୍ତ କରାଯାଉଛି, ସବୁ ରିପୋର୍ଟ ନିଆଯାଉଛି ଓ ଯଦି ଏ ନେଇକରି ପରବର୍ତ୍ତୀ ସମୟରେ କ୍ରାଇମବ୍ରାଞ୍ଚ ପକ୍ଷରୁ ମଧ୍ୟ ସ୍ପଷ୍ଟୀକରଣ
ଆପଣ କହୁଛନ୍ତି ପ୍ରେସମିଟ୍ କରାଯିବ, ପ୍ରେସମିଟ୍ରୁ ବି ଅନେକ ତଥ୍ୟ ସାମ୍ନାକୁ ଆସିପାରେ।